ହେଲେ ଜଣେ 100 ଜଣଙ୍କ ମଧ୍ୟରୁ ଜଣେ ପୁଅ କିମ୍ବା ଝିଅ ପ୍ରତି ଆକର୍ଷିତ ହୋଇଥାଏ। ତେବେ ସମସ୍ତଙ୍କ ମନକୁ ପ୍ରଶ୍ନ ଆସିଛି, ସେ ପୁଅ ଏ ଝିଅକୁ କାହିଁକି ପ୍ରେମ କଲା? ସେହିପରି ଆପଣ ଦେଖିଥିବେ, କେତେକ ଲୋକ ପ୍ରେମ ବିବାହ କରିବା ପରେ ବି ଝଗଡ଼ା ହୋଇଥାଏ। କେତେକ କ୍ଷେତ୍ରରେ ଝଗଡ଼ାରୁ ବିବାହ ବିଚ୍ଛେଦ ବି ଦେଖିବାକୁ ମିଳିଥାଏ। ପ୍ରେମ ଆମ ଶରୀରର ଏକ ମାନସିକ ଅବସ୍ଥା କହିଲେ କିଛି ଭୁଲ ହେବ ନାହିଁ। ପ୍ୟୁବର୍ଟି ପରେ ଶରୀରରେ ଟେଷ୍ଟୋଷ୍ଟେରନ୍ ଓ ଇଷ୍ଟ୍ରୋଜେନ୍ ନାମକ ହରମୋନ କ୍ଷରଣ ହୁଏ। ଫଳରେ ଜଣେ ଜଣଙ୍କ ପ୍ରତି ଆକର୍ଷିତ ହୋଇଥାଏ। ଆକର୍ଷିତ ହେଲେ ଶରୀରରେ କେତେକ ସ୍ନାୟୁରସ କ୍ଷରିତ ହୁଏ। ଫଳରେ ପୁରୁଷ କିମ୍ବା ମହିଳାଙ୍କ ଛାତି ଧକଧକ ହେବ, ରାତିରେ ନିଦ ହେବ ନାହିଁ। ଯେତେବେଳେ ଗୋଟିଏ ଛୋଟ ଝିଅ କିମ୍ବା ପୁଅକୁ ପଚରାଯାଏ ଯେ ତମେ କାହାକୁ ବେଶୀ ଭଲ ପାଉଛ, ସେତେବେଳେ ସେ ଉତ୍ତରରେ ବାପା କିମ୍ବା ମା ବୋଲି କହିଥାନ୍ତି। ହେଲେ ପିଲା ବଡ଼ ହେବା ପରେ ତାଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ଓ ଇଷ୍ଟ୍ରୋଜେନ୍ ହରମୋନ କ୍ଷରଣ ହେବା ଫଳରେ ସେମାନେ ଗୋଟିଏ ଝିଅ କିମ୍ବା ପୁଅ ପ୍ରତି ଆକର୍ଷିତ ହୋଇଥାନ୍ତି। ଶାରୀରିକ, ମାନସିକ ସ୍ତରରେ ଆକର୍ଷିତ ହେଲେ ପ୍ରେମ ହୋଇଯାଏ, କିନ୍ତୁ ପ୍ରେମ ଲମ୍ବା ସମୟ ଧରି ତିଷ୍ଠି ପାରେ ନାହିଁ। ପ୍ରେମରେ ରହିବା ପାଇଁ ହେଲେ ଶାରୀରିକ, ମାନସିକ, ମନୋଭାବ, ସାମାଜିକ, ପାରିବାରିକ ସମାନତା ହେଲେ ପ୍ରେମ ଲମ୍ବା ସମୟ ଧରି ରହିଥାଏ। ଅକ୍ସିଟୋସିନ୍ ଓ ଭାସୋପ୍ରେସିନ୍ ହରମୋନ ଯୋଗୁଁ ପ୍ରେମ ଲମ୍ବା ସମୟ ରହିବାରେ ସାହାଯ୍ୟ କରିଥାଏ। କେତେକ ପ୍ରେମୀ ଯୁଗଳ ଲମ୍ବା ସମୟ ଧରି ପ୍ରେମରେ ରହିବା ପରେ ବିବାହ କରୁଛନ୍ତି। ହେଲେ ବିବାହର ବର୍ଷେ, 2 ବର୍ଷ, 5 ବର୍ଷ କିମ୍ବା 10 ବର୍ଷ ପରେ ବିବାହ ବିଚ୍ଛେଦ ଘଟୁଛି। ଏହାଛଡ଼ା ବିବାହ ପରେ ବି କେତେକ ପୁରୁଷ ଓ ସ୍ତ୍ରୀ ଅନ୍ୟ ପୁରୁଷ କିମ୍ବା ସ୍ତ୍ରୀ ପ୍ରତି ଆକର୍ଷିତ ହୋଇଥାନ୍ତି। ଏହାର ଅନେକ କାରଣ ରହିଛି, ଯେପରିକି ଜଣେ ପୁରୁଷ ସୁନ୍ଦର ସ୍ତ୍ରୀ କିମ୍ବା ଟଙ୍କା ଦେଖି ବିବାହ କରିଥିଲା ଓ ପରେ ସ୍ତ୍ରୀ ମୋଟା ହେବା ପରେ ଆକର୍ଷଣ କମିଗଲା। ସେହିପରି ଜଣେ ଝିଅ ଯଦି ସୁନ୍ଦର ପୁଅ ଦେଖି ବିବାହ କରିଥିବ ଓ ପୁଅ ଚନ୍ଦା ହୋଇଯିବା ପରେ ଆକର୍ଷଣ କମିଯାଇଥିବ। ଏହିସବୁ ହେଉଛି ଶାରୀରିକ ଆକର୍ଷଣ। ପ୍ରେମ ପାଇଁ ସବୁ ପ୍ରକାରର ଆକର୍ଷଣ ଦରକାର। କେବଳ ଶାରୀରିକ ଆକର୍ଷଣ ହେଲେ ପ୍ରେମ ଲମ୍ବା ସମୟ ଧରି ରହିବ ବୋଲି ଭାବିବା ଭୁଲ। ଯେତେବେଳେ ଉଭୟ ପୁଅ ଏବଂ ଝିଅ ନିଜ ନିଜ ମଧ୍ୟରେ ଆଡ଼ଜଷ୍ଟ କରିବେ, ତେବେ ଯାଇ ସବୁକିଛି ସମ୍ଭବ ହୋଇପାରିବ। ପ୍ରେମ ବିବାହ ପରେ ବି ଯଦି ଝଗଡ଼ା ହେଉଛି, ତେବେ ସ୍ୱାମୀ ନିଜକୁ ସ୍ତ୍ରୀ ସ୍ଥାନରେ ରଖି ଭାବିବ ଓ ସ୍ତ୍ରୀ ନିଜକୁ ସ୍ୱାମୀ ସ୍ଥାନରେ ରଖି ପରିସ୍ଥିତିକି ବୁଝିବେ, ତେବେ ଯାଇ ଝଗଡ଼ା ବନ୍ଦ ହେବ। ଫଳରେ ଶରୀରରେ ଅକ୍ସିଟୋସିନ୍ ଓ ଭାସୋପ୍ରେସିନ୍ ହରମୋନ କ୍ଷରଣ ହେବ ଓ ବିବାହର 10 ବା 15 ବର୍ଷ ପରେ ବି ଦୁହେଁ ଦୁହିଁଙ୍କ ପ୍ରତି ଆକର୍ଷିତ ହେବେ। Bureau report, Odisha news room.